ବାନ୍ଧବୀଙ୍କୁ ଉଠାଇ ଆଣିଲା ପୋଲିସ। ଏକାଧିକ ପୋଲିସ ଘେରିଗଲେ ଯୁବତୀଙ୍କୁ। ପୋଲିସର ପ୍ରଶ୍ନରେ ଝାଳ ନାଳ ହେଲେ ବାନ୍ଧବୀ। ଡାକ୍ତର ମରିବା ପଛରେ ଏ ଯୁବତୀର ଭୂମିକା କଣ? ବାରିପଦା ପିଆରଏମ୍ ମେଡିକାଲ କଲେଜର ଡାକ୍ତର ସଚିନ ସାହୁଙ୍କ ମୃତ୍ୟୁ ଘଟଣାରେ ଥାନାକୁ ଆସିଲେ ସଚିନଙ୍କର ବାନ୍ଧବୀ। ଏ ଯୁବତୀଙ୍କୁ ପୋଲିସ ଏବେ ଜେରା କରିଛି। ଦୀର୍ଘ ସମୟ ଧରି ପୋଲିସ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିଥିଲା, କିନ୍ତୁ ପୋଲିସର ପ୍ରଶ୍ନରେ ଝାଳ ନାଳ ହୋଇଯାଇଥିଲେ ସଚିନଙ୍କର ବାନ୍ଧବୀ। ଏଇ ଦେଖନ୍ତୁ, ଏ ହେଉଛନ୍ତି ସେହି ଯୁବତୀ ଯେ କି ଡାକ୍ତର ସଚିନଙ୍କର ମୃତ୍ୟୁ ପଛରେ ୟାଙ୍କର କିଛି ଭୂମିକା ଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି। ସେଥିପାଇଁ ଏ ଯୁବତୀଙ୍କୁ ପୋଲିସ ପଚରା ଉଚରା କରିବା ପାଇଁ ଥାନାକୁ ଡାକିଛି। ମୃତ ଡାକ୍ତର ସଚିନଙ୍କ ବାପା ମଧ୍ୟ କହିଥିଲେ, ଏହି ଯୁବତୀ ଓ ପୁଅର କିଛି ଝଗଡ଼ା ହୋଇଥାଇପାରେ, ସେଥିପାଇଁ ସଚିନ ଜୀବନ ହାରିଦେଲେ।
ମାନେ କିଛି ତାକୁ କହିଛି, କହିଥିବ କି କ'ଣ, କିଛି ତାକୁ କିଛି ଗୋଟେ ତାକୁ କିଛି କହିଥିବ ଯେ ରାଗିଥିବ କି କ'ଣ ହେଇଛି କ'ଣ, ସେ ଝିଅ ଜାଣିଥିବ ଯେ ମୁଁ ଭାବୁଛି ଝିଅ ଉପରେ ତାର ସାଙ୍ଗ, ସେ ଇଣ୍ଟିମେଟ୍ ସାଙ୍ଗ ତାର ଝିଅ ଅଛି।
ସଚିନଙ୍କ ବାପା ଅଭିଯୋଗ ଆଣିବା ପରେ ପୋଲିସ ଏହି ଅଭିଯୋଗକୁ ଆଧାର କରି ସଚିନଙ୍କ ବାନ୍ଧବୀଙ୍କୁ ପଚରା ଉଚରା କରିଛି। ଏନେଇ ଯୁବତୀଙ୍କ ବାପା କହିଛନ୍ତି, ସଚିନଙ୍କ ଆକାଉଣ୍ଟରୁ 97,000 ଟଙ୍କା ଗାୟବ ହୋଇଯିବାରୁ ସେ ଜୀବନ ହାରିଥାଏ ବୋଲି ଆକଳନ କରିଛନ୍ତି।
ସଚିନ ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିଥିଲା। କ୍ରେଡ଼ିଟ୍ କାର୍ଡ଼ରେ ସେ କ'ଣ ଫଲ୍ସ ତା ମାନେ OTP ଆସିଲା। ତା ଆକାଉଣ୍ଟରେ 97,000 ଟଙ୍କା ଥିଲା। ଯଦି 97,000 ଟଙ୍କା ଥିଲା, ସେ 97,000ରୁ ସେ ତାପରେ ଆଉ ଗୋଟେ OTP ଆସିଲା। ଆସିଲା ପରେ ତା 97,000 ସେ ଗାୟବ ହେଇଗଲା 10 ମିନିଟ୍ ପରେ। ଦେଇକି ସେ ସେଇ ଜିନିଷ କହିଲାନି, 3-4 ଦିନ ପରେ କହିଲା ଝିଅକୁ। ଯଦି କହିଲା, ଏଇ ଝିଅ ପାଟି କଲା, କହିଲା ତୁମେ ଗୋଟେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ହେଇକି କ'ଣ ପାଇଁ ତାମାନେ କାହାକୁ OTP ଦେଉଛ?
ତେବେ ଏହି ସବୁ ଦିଗକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୋଲିସ କହିଛି, ଖୁବଶୀଘ୍ର ଜଣାପଡ଼ିବ ମୃତ ଡାକ୍ତର ସଚିନଙ୍କର ଜୀବନ କେମିତି ଗଲା।
ମୋବାଇଲ ଫୋନ୍, ଲ୍ୟାପଟପ୍କୁ ଅଣା ହେଇଛି, ତ ଭେରିଫାଏ କରାଯିବ। ଯାହା ବାହାରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ସଚିନଙ୍କର ଜୀବନ କେମିତି ଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।